ଏଠି ମଧ୍ୟ ସେଇ ଠିକ୍ ସମାନ ପରିସ୍ଥିତି ଦେଖୁଛନ୍ତି। ଲେଖା ଅଛି ସରକାରୀ ହୋମିଓପାଥି ଚିକିତ୍ସାଳୟ ସାଉଡ଼ିଆ ଯାଜପୁର, 1972। ତେବେ 48 ବର୍ଷର ମେଡ଼ିକାଲରେ ମଧ୍ୟ ଆଜି ମଧ୍ୟ ଠିକ୍ ସେଇଭଳି ସମାନ ପରିସ୍ଥିତି ପଡ଼ିଛି। ସହଯୋଗୀ କବି ଦେଖା ଲାଗି ତାଲା ପଡ଼ିଛି ଏବଂ ବର୍ତ୍ତମାନ ସମୟ ପାଖାପାଖି ଆସି 1ଟାରୁ ଉର୍ଦ୍ଧ୍ୱ ବାଜିଲାଣି। ତେବେ ଏଭଳି ବିଭାଗର ମନମୁଖୀ କାର୍ଯ୍ୟକ୍ରମ କ'ଣ ପାଇଁ, ଯେତେବେଳେ ସାରା ରାଜ୍ୟ ବର୍ତ୍ତମାନ ବିପର୍ଯ୍ୟୟ ବା ବିଶ୍ୱ ବର୍ତ୍ତମାନ ବିପର୍ଯ୍ୟୟ, କରୋନା ଭାଇରସ ଲାଗି ବିଶ୍ୱ ବର୍ତ୍ତମାନ ଲଢ଼ୁଛି, କିନ୍ତୁ ବାସ୍ତବିକ ଗ୍ରାମାଞ୍ଚଳରେ ଦେଖନ୍ତୁ କିଭଳି ଚିତ୍ର ରହିଛି। ତେବେ ଏ ବାବଦରେ ଆମ ସହଯୋଗୀ ଯିଏ ରହିଛନ୍ତି ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଶ୍ମି ରଞ୍ଜନଙ୍କ ସହିତ ଯୋଗାଯୋଗ କରିବାରୁ ସେ ଉତ୍ତର ଦେଇଥିଲେ ବା କହିଥିଲେ କି ନା, ଆଜିର ଦିନରେ ସବୁ ମେଡ଼ିକାଲ ଖୋଲା ରହିବ ବୋଲି। କିନ୍ତୁ ବାସ୍ତବରେ ଚିତ୍ର କ'ଣ ରହିଛି ଦେଖନ୍ତୁ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହିଥିଲେ ଶୁଣି ନିଅନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଆଜି ଜାଣିଥିବେ ଯେ ସବୁ ମେଡିକାଲ ଗୁଡ଼ା ଆଜି ଖୋଲା ରହିବା ଲାଗି ସାର୍ ରହିଛି ଡିକ୍ଲାରେସନ।
ହଁ, ଖୋଲା ତ ଥିବ।
ଆମେ ଆପଣଙ୍କର ଉଦୟଗିରି ମେଡିକାଲ ଦେଖିଲୁ ଯୋଉଟା ଯାଉଛି, ରତ୍ନଗିରି ମେଡିକାଲ ଦେଖିଲୁ, ଟୋଟାଲ ମେଡିକାଲରେ ତାଲା ପଡିଛି। ଆଉ
ବରି ତ ଖୋଲା ଅଛି ନା? ବରି ଖୋଲା ଅଛି ନା?
ବରି କଥା ଆମେ କହିପାରିବୁନି, କିନ୍ତୁ ବର୍ତ୍ତମାନ
ବରି ଖୋଲା ଅଛି, ବରି ଖୋଲା ଅଛି।
କିନ୍ତୁ ରତ୍ନଗିରି ମେଡିକାଲରେ ସାର୍ ତାଲା ପଡିଛି।
କୋଉଠି, ରତ୍ନଗିରି?
ଆଜ୍ଞା।
ହଁ, ମୁଁ ବରି ଏମକୁ ପଚାରୁଛି।
ରତ୍ନଗିରି ବନ୍ଦ ଅଛି, ଖଡପୁର ମେଡିକାଲରେ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଉଦୟଗିରି ମେଡିକାଲରେ କେହି ନାହାନ୍ତି, ଜନ ଅସନ୍ତୋଷ ରହୁଛି। କଣ ସାର୍ ରହିବ ୟା ଉପରେ ପ୍ରତିକ୍ରିୟା ଆପଣଙ୍କର?
ନା, ସେ ତ ହବନି। ମୁଁ ତ ବରିକି ମେଡିକାଲ।
ମୁଁ ଆଜ୍ଞା ନିରପେକ୍ଷ ଖବରରୁ କହୁଥିଲି, ମିଡିଆରୁ।
ହଁ, ହଉ, ଠିକ ଅଛି, thank you. ମୁଁ କହୁଛି ବରି ମେଡିକାଲ।
ଆଜ୍ଞା। ଯାଜପୁରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।